ନାସାର ମୁନ୍ ମିଶନ ପୁଣି ଅଟକିଲା। ଗତକାଲି ଭାରତୀୟ ସମୟ ରାତି 11ଟା 47 ମିନିଟ୍ରେ ବିଶ୍ୱର ସବୁଠୁ ଶକ୍ତିଶାଳୀ ରକେଟ୍ ଚନ୍ଦ୍ର ଅଭିମୁଖେ ଯାତ୍ରା କରିଥାନ୍ତା। ନାସାର ଏହି ଐତିହାସିକ ଉତ୍କ୍ଷେପଣ ପୂର୍ବରୁ ଇନ୍ଧନ ଲିକ୍ ହେଲା। ଫଳରେ ପୁଣି ମୁନ୍ ମିଶନ ଆର୍ଟେମସ୍ 1 ସ୍ଥଗିତ ରହିଲା। ଲିକ୍ କେଉଁଠି ହୋଇଛି ଏପର୍ଯ୍ୟନ୍ତ ଠାବ କରିପାରି ନାହାନ୍ତି ଇଞ୍ଜିନିୟର। ରକେଟ୍ରେ ଅଲ୍ଟ୍ରା କୋଲ୍ଡ ଲିକ୍ୱିଡ ହାଇଡ୍ରୋଜେନ୍ ଇନ୍ଧନ ଭରାଯାଇଥିଲା। ନାସା ବୈଜ୍ଞାନିକଙ୍କ ଟିମ୍ ତ୍ରୁଟି ସୁଧାର ଦିଗରେ କାମ ଜାରି ରଖିଛନ୍ତି। ଆସନ୍ତା ସପ୍ତାହରେ ବିକଳ୍ପ ସହିତ ପୁଣି ଥରେ ମୁନ୍ ମିଶନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ନାସା। ଏହି ଇଞ୍ଜିନ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବାରୁ ଗତ 29 ତାରିଖରେ ଏହାର ଉତ୍କ୍ଷେପଣ ସ୍ଥଗିତ ରଖାଯାଇଥିଲା। ଉତ୍କ୍ଷେପଣର କିଛି ସମୟ ପୂର୍ବରୁ ରକେଟ୍ ଇଞ୍ଜିନ୍ର ଫୁଏଲ୍ ଲିକ୍ ଓ କ୍ରାକ୍ ଦେଖାଯାଇଥିଲା। ନାସା ପକ୍ଷରୁ ପରବର୍ତ୍ତୀ ତାରିଖ ଘୋଷଣା ହୋଇନାହିଁ। ପୁରା ବିଶ୍ୱ ନାସାର ଏହି ମୁନ୍ ମିଶନକୁ ଅପେକ୍ଷା କରି ରହିଛି। ନାସାର ପ୍ରଶାସକ will Nelson କହିଥିଲେ, ଏହା ସମ୍ପୂର୍ଣ୍ଣ ନୂଆ ରକେଟ୍ ପ୍ରସ୍ତୁତ ନ ହେବା ଯାଏ ଉତ୍କ୍ଷେପଣ ହେବ ନାହିଁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ରହୁଛନ୍ତି। ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ପୁଣି ମୁନ୍ ମିଶନକୁ ସ୍ଥଗିତ ରଖାଯାଇଛି ନାସାର ଏବଂ ଯେଭଳି ଭାବରେ ବର୍ତ୍ତମାନ ପୁଣି ତ୍ରୁଟି ଦେଖାଯାଇଛି, ଯାହା ସୂଚନା ରହୁଛି ଯେ ଇନ୍ଧନ ଲିକ୍ ହେଇଥିଲା, ଇଏ ପୁରାପୁରି ବର୍ତ୍ତମାନ ପ୍ରସ୍ତୁତ ହେବା ପରେ, ରେଡି ହେବା ପରେ ହିଁ ଉତ୍କ୍ଷେପଣ କରାଯିବ, ଯାହା ବର୍ତ୍ତମାନ ନାସାର ପ୍ରଶାସକ ବି କହିଛନ୍ତି।
ହଁ, ନିଶ୍ଚିନ୍ତ ଭାବରେ ଯାହା ଆପଣ କହୁଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ନ ହେବା ଯାଏ ରକେଟଟିକୁ ମହାକାଶକୁ ଛଡ଼ାଯିବ ନାହିଁ। କାରଣ ଯେହେତୁ ବହୁତ ଗୁଡ଼ିଏ ଜଟିଳ ଯନ୍ତ୍ରାଂଶକୁ ନେଇ ଏ ବିରାଟ ଶକ୍ତିଶାଳୀ ରକେଟଟି ତିଆରି କରାଯାଇଛି, ତାର ପ୍ରତ୍ୟେକଟି ଅଂଶ ସଠିକ ଭାବରେ କାର୍ଯ୍ୟ କରିବା ନିହାତି ଜରୁରୀ ଅଟେ। ଗୋଟେ ଛୋଟ ଯନ୍ତ୍ର ଯଦି ବି ଟିକେ ମାଲଫଙ୍କସନ କଲା ବା ଠିକ ଭାବରେ କାର୍ଯ୍ୟ ନ କଲା, ତାହେଲେ ସେ ରକେଟଟି ନିୟନ୍ତ୍ରଣ ବାହାରକୁ ଚାଲିଯିବ। ତେଣୁ ସେ ସମସ୍ତ ତ୍ରୁଟିକୁ ସୁଧାରି ସବୁ ପ୍ରକାର ପରୀକ୍ଷା ନିରୀକ୍ଷା କରି ରକେଟଟି ମହାକାଶକୁ ପଠାଯିବ। ଆଉ ଏଇଟା ନିଶ୍ଚିତ ଭାବରେ ଭଲ ଖବର।
ଆଜ୍ଞା, ନିହାତି ଭାବରେ ଇଏ ଭଲ ଖବର ରହୁଛି। ତ ପଟ୍ଟନାୟକ, ଅନ୍ୟପଟେ ଯଦି ଦେଖିବା, ଗତ 29 ତାରିଖରେ ବି ଗୋଟେ ତ୍ରୁଟି ପରିଲକ୍ଷିତ ହୋଇଥିଲା, ଯାହା ପାଇଁ କି ସ୍ଥଗିତ କରାଯାଇଥିଲା ଏବଂ କାଲି ଦ୍ୱିତୀୟ ଥର ପାଇଁ ସ୍ଥଗିତ ନିହାତି ଭାବରେ କରାଯାଇଛି ଏବଂ ନାସାର ମୁନ୍ ମିଶନ ପୁଣି ଅଟକି ଯାଇଛି। ପୁରା ବିଶ୍ୱର ନଜର ରହିଛି ୟା ଉପରେ ଏବଂ ଗତକାଲି ଭାରତୀୟ ସମୟ ରାତି 11ଟା 47 ମିନିଟ୍ରେ ବିଶ୍ୱର ସବୁଠୁ ଶକ୍ତିଶାଳୀ ରକେଟ୍ ଚନ୍ଦ୍ର ଅଭିମୁଖେ ଯାତ୍ରା କରିଥାନ୍ତା, କିନ୍ତୁ କୌଣସି ତ୍ରୁଟି ଯୋଗୁଁ କୁହାଯାଉଛି ଇନ୍ଧନ ଲିକ୍ ହୋଇଥିଲା ଉତ୍କ୍ଷେପଣ ପୂର୍ବରୁ। ଫଳରେ ଏହି ମୁନ୍ ମିଶନ ଆର୍ଟେମସ୍ 1କୁ ସ୍ଥଗିତ ରଖାଯାଇଥିଲା। ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସାର୍, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବି। ଯେଭଳି ଭାବରେ ଗତ 29 ତାରିଖରେ ବି ଥରେ ସ୍ଥଗିତ ରହିଥିଲା, ସେତେବେଳେ ବି ଯାନ୍ତ୍ରିକ ତ୍ରୁଟି ରହିଥିଲା ଏବଂ ପୁଣି ଥରେ ତାକୁ ସ୍ଥଗିତ ରଖାଯାଇଛି ତ୍ରୁଟି ଯୋଗୁଁ, ଇନ୍ଧନ ଲିକ୍ ଯୋଗୁଁ। ବର୍ତ୍ତମାନ ପୁରା ପରୀକ୍ଷା ନିରୀକ୍ଷା ପୁଣି ଥରେ କରାଯାଉଛି ଏବଂ ଇଞ୍ଜିନିୟର ମାନେ କରୁଛନ୍ତି। ପରବର୍ତ୍ତୀ ସମୟ ତାରିଖ ତ ଧାର୍ଯ୍ୟ କରାଯାଇ ନାହିଁ, କିନ୍ତୁ ଆଶା କରିବା ଖୁବ୍ ଶୀଘ୍ର ନାସା ତାର ଏହି ମିଶନକୁ ଫୁଲଫିଲ୍ କରିବ।
ନିଶ୍ଚିନ୍ତ ଭାବରେ ଏଇ ଯୋଉ ତ୍ରୁଟି ଗୁଡ଼ିକ ପରିଲକ୍ଷିତ ହଉଛି, ସେଗୁଡ଼ିକ ଏତେ ମାନେ ମେଜର ତ୍ରୁଟି ନୁହେଁ। ତାକୁ ଗୋଟେ ସାଧାରଣ ଛୋଟ ତ୍ରୁଟି ମିଳୁଛି, କୋଉଠି ଲିକ୍ ହଉଛି, ତ ସେଇଟା ଗୋଟେ ସାଧାରଣ କଥା, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଆଉ ଇଞ୍ଜିନିୟର ମାନେ ନିଶ୍ଚିନ୍ତ ଭାବରେ ତାକୁ ତ୍ରୁଟିଟିକୁ ସୁଧାରି ନେବେ। ଆଉ ତ୍ରୁଟିଟା ଯେହେତୁ ଲଞ୍ଚିଂ ପୂର୍ବରୁ ଆମେ ଜାଣିପାରୁଛୁ, ତାହେଲେ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଆମ ପାଇଁ ଶୁଭ ଖବର ବୋଲି ଆମେ କହିବା। କାରଣ ଥରେ ରକେଟଟି ମହାକାଶକୁ ଚାଲିଗଲେ ସେଟା ସମ୍ପୂର୍ଣ୍ଣ ଭାବରେ ଆମ ହାତରୁ ଚାଲିଗଲା। ତେଣୁ ସେଠି ଯଦି ତ୍ରୁଟି କିଛି ପରିଲକ୍ଷିତ ହବ, ତାହେଲେ ତାକୁ ଆଉ ନିୟନ୍ତ୍ରଣ କରିବା ବା ତାକୁ ଠିକ କରିବା ସମ୍ଭବ ହବ ନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣ ଭାବରେ ତ୍ରୁଟି ଶୂନ୍ୟ କରି ମହାକାଶକୁ ରକେଟକୁ ପଠେଇବାର ଲକ୍ଷ୍ୟ ରହିଛି ନାସାର। ସେଟା ସବୁ ମହାକାଶ ଅଭିଯାନର ଲକ୍ଷ୍ୟ ଥାଏ। ତେଣୁ କୌଣସି ପ୍ରକାର ତ୍ରୁଟି ଯେପରି ନ ହବ, ତା ପୂର୍ବରୁ ତାକୁ ସୁଧାରି ନେବା ପାଇଁ ଚେଷ୍ଟା ଚାଲିଛି।
ଆଜ୍ଞା, ଏ ନିହାତି ଭାବରେ ଶୁଭ ସୂଚନା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ରହିଥିଲେ, ବିସ୍ତୃତ ଭାବରେ ଆମ ସହିତ ଏ ସମ୍ପର୍କରେ ଆଲୋଚନା ବି କରୁଥିଲେ।